ଗୋଟିଏ ପଟେ ମାଲକାନଗିରି ଏସ୍ପିଙ୍କର ପ୍ରେସମିଟ୍, ଅନ୍ୟପଟେ ମାଓବାଦୀଙ୍କ ଅଡିଓ ଟେପ୍। ଗତ 12 ତାରିଖ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ହୋଇଥିବା ଏନ୍କାଉଣ୍ଟରରେ ଆନ୍ଧ୍ର ଗ୍ରେହାଉଣ୍ଡ ଯବାନଙ୍କ ଗୁଳିରେ ମାଓନେତ୍ରୀ ମୀନା ପ୍ରାଣ ହରାଇଥିବା ସ୍ପଷ୍ଟ କରିଛି ପୋଲିସ। ଘଟଣାସ୍ଥଳରୁ 4 ମାଓବାଦୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମାଲକାନଗିରି ପୋଲିସ। ହେଲେ ଏହି ଏନ୍କାଉଣ୍ଟରକୁ ମିଥ୍ୟା ଦର୍ଶାଇବା ସହିତ ଗିରଫ 4 ଜଣ ନିରୀହ ଆଦିବାସୀ ବୋଲି ଏକ ଅଡିଓ ଟେପ୍ ଜାରି କରି ଜଣାଇଛି ଲାଲ ବାହିନୀର ଏମ୍କେଭି ଡିଭିଜନ।
ଏନକାଉଣ୍ଟର ନା ଗିରଫ ପରେ ହତ୍ୟା? କେମିତି ମଲା ମାଓନେତ୍ରୀ ମୀନା? ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ ମାଓବାଦୀ। ଏକ ଅଡିଓ ଟେପ୍ ଜାରି କରି ଲାଲ ସଂଗଠନ କହିଛି, ସ୍ୱାଭିମାନ ଅଞ୍ଚଳରେ ଆନ୍ଧ୍ର ଗ୍ରେହାଉଣ୍ଡ ଯବାନଙ୍କ ଏନକାଉଣ୍ଟର ମିଥ୍ୟା। ଅସୁସ୍ଥ ଅବସ୍ଥାରେ ମୀନାଙ୍କୁ ତାଙ୍କ ଗାଁରୁ ଆନ୍ଧ୍ର ଗ୍ରେହାଉଣ୍ଡ ଯବାନ ଗିରଫ କରି ହତ୍ୟା କରିଛି। ଏହାସହ 4 ଜଣ ନିରୀହ ଆଦିବାସୀଙ୍କୁ ଗିରଫ କରି ମାଓବାଦୀଙ୍କ ନାଁ ଦିଆଯାଇଥିବା ଅଡିଓ ଟେପ୍ ଯୋଗେ ଅଭିଯୋଗ କରିଛନ୍ତି ମାଓ ସଂଗଠନ ଏମ୍କେଭି ଡିଭିଜନର ସମ୍ପାଦକ କୈଳାସ।
అక్టోబర్ 12న జరిగినటువంటి ఎన్కౌంటర్, ఉదయం జరిగినటువంటి ఎన్కౌంటర్ లో కామ్రేడ్ మీనా హరీష్ అమరాలైంది. కామ్రేడ్ ఉదయం జరిగిన ఫైరింగ్ లో MKV division committee secretariat member ఒక ద్రోహి ఇచ్చిన సమాచారంతోని, ఖచ్చితమైన సమాచారంతో ఉదయం 5 గంటల 45 నిమిషాలకు మేము ఉన్నటువంటి డేరాను చుట్టుముట్టి చేసిన ఫైరింగ్ లో కామ్రేడ్ మీనా గాయపడింది. గాయపడేటువంటి కామ్రేడ్ మీనాను పట్టుకుని హత్య చేశారు ఏపీ గ్రౌండ్స్ పోలీసులు. కామ్రేడ్ మీనా గత కొన్ని రోజులుగా తీవ్ర అనారోగ్యంతో ఉంది. శత్రువు ద్రోహి ఇచ్చిన సమాచారంతో అతి సమీపంకు వచ్చి ఇట్లా ఏకధాటిగా చేసినటువంటి రాపిడ్ ఫైరింగ్ చేయడంతో తూటాలు తగిలి గాయపడింది. గాయపడేటువంటి కామ్రేడ్ మీనాని హత్య చేశారు.
ସ୍ୱାଭିମାନ ଅଞ୍ଚଳରେ ଗ୍ରେହାଉଣ୍ଡ ଓ ଓଡ଼ିଶା ପୋଲିସର ମିଳିତ ଅପରେସନରେ ମାଓ ନେତ୍ରୀ ନିଦିଗିନ୍ଦା ପ୍ରମିଳା ଓରଫ ମୀନାର ମୃତ୍ୟୁ ହୋଇଥିବା ପ୍ରେସମିଟ୍ କରି ଜଣାଇଛି ପୋଲିସ। ଏହାସହ ଘଟଣାସ୍ଥଳରୁ ଜଣେ ନାବାଳିକାଙ୍କ ସମେତ 4 ଜଣଙ୍କୁ ଗିରଫ କରି 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ମାଓବାଦୀମାନେ ନାବାଳକ ତଥା ନାବାଳିକାଙ୍କୁ ସଂଗଠନରେ ସାମିଲ ହେବାକୁ ବାଧ୍ୟ କରୁଥିବା କହିଛନ୍ତି ମାଲକାନଗିରି ଏସ୍ପି।
ଇଏ ଅପରେସନରେ 12 ତାରିଖକୁ ସନ୍ଧ୍ୟାବେଳେ ଯେତେବେଳେ ଏରିଆ କମ୍ବିଂ ଚାଲୁଥିଲା, ସେତେବେଳେ 4 ସସ୍ପିସିୟସ୍ ଲୋକ ସିକ୍ୟୁରିଟି ଫୋର୍ସେସକୁ ଦେଖିକି ଦୌଡ଼ିଲେ। ଇଏମାନଙ୍କୁ ଚେସ୍ କରାଗଲା। ଚେସ୍ କରିକି ଏମାନଙ୍କୁ ଧରାଗଲା। ଧରିଲା ପରେ ଆମର ସିକ୍ୟୁରିଟି ଫୋର୍ସେସ୍ ସେମାନେ ପାଖରେ ଇମ୍ପ୍ରୋଭାଇଜ ଏକ୍ସପ୍ଲୋସିଭ ଡିଭାଇସ୍ ବନାଇବାର ଯେଉଁ ସାମଗ୍ରୀ ରହୁଛି, ସେସବୁ ସାମଗ୍ରୀକୁ ଜବତ କଲା।
ଏବେ ଆସନ୍ତୁ ନଜର ପକାଇବା ଲାଲ କରିଡରରେ ମୀନାଙ୍କ କ୍ୟାରିୟର। ମାଓନେତ୍ରୀ ମୀନା 1995 ମସିହାରେ ମାଓ ସଂଗଠନରେ ସାମିଲ ହୋଇଥିଲେ। ସେ ବହୁ ବଡ଼ ବଡ଼ ହିଂସାକାଣ୍ଡରେ ସମ୍ପୃକ୍ତ ଥିଲେ। Meena Andhra Odisha border special zonal committee ସମ୍ପାଦକ ଗଜରାଲା ରବି ଓରଫ ଉଦୟଙ୍କ ସ୍ତ୍ରୀ। ସେ ଡିସିଏସ୍ କ୍ୟାଡର ଭାବେ ସକ୍ରିୟ ଥିଲେ। ମୀନାଙ୍କ ନାଁରେ 5 ଲକ୍ଷ ଟଙ୍କା ପୁରସ୍କାର ରାଶି ରହିଥିଲା। ସେପଟେ ଗିରଫ 4 ଜଣଙ୍କ ପରିବାର ଲୋକ ଓ ଅଣ୍ଡ୍ରାପାଲି ଗ୍ରାମବାସୀ ଆନ୍ଧ୍ର ମୁଚିମପୁଟ ପୋଲିସ ପାଖରେ ସେମାନଙ୍କ ପରିଚୟ ପତ୍ର ପ୍ରଦାନ କରି ଗିରଫ ବ୍ୟକ୍ତି ନିରୀହ ଗ୍ରାମବାସୀ ବୋଲି ଯୁକ୍ତି ବାଢ଼ିଛନ୍ତି। ଅନ୍ୟପଟେ ମାଓନେତ୍ରୀ ମୀନାଙ୍କ ମର ଶରୀରକୁ ତେଲେଙ୍ଗାନାର ୱାରାଙ୍ଗାଲାଠାରେ ଏକ ଶୋଭାଯାତ୍ରାରେ ନିଆଯାଇ ସଂସ୍କାର କରାଯାଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।